ଢେଙ୍କାନାଳ ଜିଲ୍ଲାରେ ବୁଲିବ ସଚେତନତା ରଥ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ୟୁନିସେଫ୍ ପକ୍ଷରୁ କରୋନା ସଚେତନତା ରଥକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ କୁମାର ମିଶ୍ର ଯୋଗଦାନ କରିଥିଲେ। ଜିଲ୍ଲାରେ କରୋନା ଭାଇରସର ଦ୍ୱିତୀୟ ଲହର ଚାଲିଥିବା ବେଳେ ଗ୍ରାମାଞ୍ଚଳରେ ଲୋକମାନେ ସଚେତନ ହେଉନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ଯାହାଦ୍ୱାରା କରୋନା ପଜିଟିଭ୍ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ରହୁଛି। ଏହି ସଚେତନତା ରଥ ଜିଲ୍ଲାର 8ଟି ବ୍ଲକରେ ବୁଲି ଲୋକମାନଙ୍କୁ ଟିଭି ଓ ଗୀତ ମାଧ୍ୟମରେ ସଚେତନ କରିବା କାର୍ଯ୍ୟକ୍ରମ ରହିଛି। ଗ୍ରାମାଞ୍ଚଳର ଲୋକମାନେ ସଚେତନ ହେଲେ ଆମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା କମିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଶୁଣ ଭାଇ ଭଉଣୀ, ଶୁଣ ଭାଇ ଭଉଣୀ, କରୋନା ରୋଗକୁ ଦେବା ମେଲାଣି ଭାଇ ଭଉଣୀ। ଆଲୋ ଆଲୋ ସଜନ, କରୋନା ରୋଗକୁ ଦୂରେଇ ଦେବା, ରୋଗକୁ ଦେବା ମେଲାଣି ଆଲୋ ସଜନୀ।
ତ ଆଜି ଆମର ସଂସ୍କୃତି ବିଭାଗ, INPR department ତଥା ୟୁନିସେଫ୍ ଦ୍ୱାରା ଆମର ପଠାଯାଇଥିବା ଏକ ସଚେତନ ରଥ ଆମେ ଆଜି ଢେଙ୍କାନାଳ ଜିଲ୍ଲାରେ ତାକୁ ଆମେ ଶୁଭାରମ୍ଭ କଲୁ। ଆଜି ଆରମ୍ଭ ହେଲା, ସେ ସାରା ଜିଲ୍ଲାରେ ବୁଲିବ। ତ ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଦ୍ୱିତୀୟ ଲହର ଯେଉଁ କରୋନା ଚାଲିଛି, ତ ଏଥିରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବହୁତ ଲୋକ ପ୍ରଭାବିତ ହେଉଛନ୍ତି। ବହୁତ ଲୋକ ମାନୁଛନ୍ତି, କିଛି ଅମାନ୍ୟ ଅଛନ୍ତି। କିନ୍ତୁ ଅମାନ୍ୟମାନଙ୍କ ଯୋଗୁଁ ଯେ ପର୍ଯ୍ୟନ୍ତ ଗୋଟିଏ ବି ଲୋକ ଆପଣଙ୍କର କରୋନା ନେଗେଟିଭ୍ ନ ହୋଇଛନ୍ତି, ଅର୍ଥାତ୍ ସମସ୍ତେ ଯେପର୍ଯ୍ୟନ୍ତ ନେଗେଟିଭ୍ ନ ହୋଇଛନ୍ତି, ସବୁ ମୁହୂର୍ତ୍ତରେ ଆପଣଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତେଣୁ ଏହାକୁ ଆପଣଙ୍କର ଗ୍ରାମାଞ୍ଚଳରେ ବିଶେଷ କରି ଆପଣଙ୍କର ସଚେତନତା ଆବଶ୍ୟକତା ଅଛି। ସେଥିପାଇଁ ଏ ରଥ ଆଜି ଯେଉଁ ଆରମ୍ଭ ହେଲା, ଏ ଗ୍ରାମାଞ୍ଚଳରେ ଯେତେବେଳେ ସଚେତନତା ବାର୍ତ୍ତା ଯିବ, ସେମାନେ ଆଉ ଟିକେ ସଚେତନ ହେବେ, ଏଥିରେ ଆମର ପଜିଟିଭ୍ ସଂଖ୍ୟା କମିବ। ଆଉ ସବୁ ନିର୍ଭର କରୁଛି ଲୋକମାନଙ୍କ ଉପରେ। ପ୍ରଶାସନ ତାର କାମ କରୁଛନ୍ତି, କିନ୍ତୁ ଯଦି ଲୋକ ତାଙ୍କର କୋଭିଡ଼ ବିହେଭିଅର ମାନିବେ ନାହିଁ, ତାହେଲେ ସଂଖ୍ୟା କମିବାଟା ମାନେ ବହୁତ କଷ୍ଟକର। ତେଣୁ ଏଇ ଯେଉଁ ରଥ ଗଲା, ଲୋକଙ୍କ ବାସ୍ତବରେ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ଲୋକମାନେ ଏତେ ସିରିୟସଲି ୟାକୁ ନେଉନାହାନ୍ତି। ତେଣୁ ଏ ସଚେତନ ବାର୍ତ୍ତା ମୁଁ ଭାବୁଛି ଲୋକଙ୍କୁ ଆଉ ଟିକେ ସଚେତନ କରିବ ଏବଂ ସେମାନେ ସଚେତନ ହେଲେ ଏ ସଂଖ୍ୟା କମିବ ଏବଂ ଦିନେ ଆସିବ, ଆମେ ଯେମିତି ଫେବୃଆରୀ ମାସରେ ଘୋଷଣା କରିଥିଲୁ ପଜିଟିଭ୍ ସଂଖ୍ୟା 0, ସେ ସମୟ ଆସିଯିବ। ସେ ସମୟକୁ ଆସିଲେ ଆମେ ପୁଣି ଘୋଷଣା କରିବୁ ଆମ ଢେଙ୍କାନାଳରେ ପଜିଟିଭ୍ ସଂଖ୍ୟା 0 ହେଇଛି। ସେଇ ଦିନକୁ ଆମେ ଅପେକ୍ଷା କରୁଛୁ।
ଆଜି ସରକାରଙ୍କ ତରଫରୁ ସଂସ୍କୃତି ବିଭାଗ, ୟୁନିସେଫ୍ ଆଉ INPR department ତରଫରୁ ଯେଉଁ ରଥ ଆସିଛି ଆମ ଜିଲ୍ଲାକୁ, ଏହି ସଚେତନତା ରଥ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଜିଲ୍ଲାର, ଆମ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରେ ବୁଲିବ, ଲୋକମାନଙ୍କୁ ସଚେତନ କରିବ କି କରୋନା ଠାରୁ ଆପଣ ସମସ୍ତେ ଦୂରରେ ରହିବେ, ଯେମିତି ଆମର ଯାହା କରୋନାର ଆପ୍ରୋପ୍ରିଏଟ୍ ବିହେଭିଅର ଯେମିତି ମାନିବେ, ସମସ୍ତେ ହାତ ଧୋଇବେ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସମସ୍ତେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାକୁ ଭଲକି ମାନିବେ। ଯାହାଦ୍ୱାରା ଲୋକମାନେ ସଚେତନ ହେଲେ ଆମ ଜିଲ୍ଲାରେ କରୋନାର ପ୍ରଭାବ କମିବ ଆଉ ତାର ବୃଦ୍ଧି ଘଟିବ ନାହିଁ।
ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଯେଉଁ କରୋନାର ଦ୍ୱିତୀୟ ଲହର ଚାଲିଛି, ଏ ଅବକାଶରେ ବହୁତ ଧନଜୀବନ ନଷ୍ଟ ହେଲାଣି ଏବଂ ଆମର ଜିଲ୍ଲା ମଧ୍ୟ ହଟସ୍ପଟ୍ ଜିଲ୍ଲାରେ ରହିଛି। ଦିନକୁ ଦିନ ଏଇ ଯେଉଁ କରୋନା ପଜିଟିଭ୍ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସୂଚନା ଲୋକସମ୍ପର୍କ ଏବଂ ୟୁନିସେଫ୍ର ମିଳିତ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପୂର୍ବରୁ ଆମେ ଯେତେବେଳେ ଟିକେ କମ୍ ଇଏ ଥିଲା, ପଜିଟିଭ୍ ସଂଖ୍ୟା ଥିଲା, ସେତେବେଳେ ଆମେ ଷ୍ଟେଜ୍ ଅନ୍ ହ୍ୱିଲ୍ କରିଥିଲେ। ରାଜ୍ୟ ସରକାର ଚିନ୍ତା କରି କରିଥିଲେ ଯେ ଷ୍ଟେଜ୍ରେ କଳାକାର ଯାଇକି ଜନସଚେତନତା ସୃଷ୍ଟି କରିବେ। କିନ୍ତୁ ଏଥରକ ଯେହେତୁ ବହୁତ ଭୟାବହତା ତାର ଦ୍ୱିତୀୟ ଲହର ଅଛି, ତେଣୁ ଆଉ କଳାକାରଙ୍କୁ ଆମେ ଷ୍ଟେଜ୍ ଅନ୍ the ହ୍ୱିଲ୍ରେ କରିହେଲାନି। ସରକାର ତେଣୁ ଚିନ୍ତା କଲେ, ତେଣୁ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ସଚେତନ କରିବେ ଏବଂ ସେଥିପାଇଁ ବିଭାଗ ତରଫରୁ ଅନେକ ଗୀତ ଏବଂ ଛୋଟ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ମଧ୍ୟ ତିଆରି କରାହେଇଛି, ପ୍ରସ୍ତୁତ କରାହେଇଛି। ତାକୁ ବର୍ତ୍ତମାନ ବଜାଯିବ ଗାଁ ଗହଳିରେ। ବିଶେଷ କରି ଆମ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ପରିକ୍ରମା କରି ଜନସଚେତନତା ସୃଷ୍ଟି କରିବ।